ବନ୍ୟାଜଳ ପଶିବାରୁ ଜଳବନ୍ଦୀରେ ୬୦ରୁ ଅଧିକ ପରିବାର। ମହାନଦୀରେ ବନ୍ୟାଜଳ ବଢ଼ିବାରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ଗ୍ରାମ ଓ କୋଟକଣା ଆଦିବାସୀ ସାହିର ଦୃଶ୍ୟ। ମହାନଦୀରେ ବନ୍ୟାଜଳ ଆସିବା ପରେ ଘରେ ପଶିଛି ବନ୍ୟାଜଳ। ଫଳରେ ଅସହାୟ ଲୋକ ପିଲାଛୁଆ, ଗାଈ, ମଇଁଷି ଓ ଜିନିଷପତ୍ର ଧରି ବନ୍ଧ ଉପରକୁ ଉଠି ଆସିଛନ୍ତି। ବନ୍ଧ ଉପରେ ତମ୍ବୁ ଟାଣି ଆଶ୍ରୟ ନେଉଛନ୍ତି ଦୁଇଟି ଗ୍ରାମର ପ୍ରାୟ ୬୦ରୁ ଅଧିକ ପରିବାର। ଏପଟେ ଚାଷ ଜମିରେ ପାଣି ପଶି ଫସଲ ସବୁ ପଚିବା ଫଳରେ ନିରୁପାୟ ଚାଷୀର ଦାନା ଛଡ଼ାଇ ନେଲାଣି ବନ୍ୟାଜଳ। ଏପଟେ ବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକଙ୍କ ପାଖକୁ କୌଣସି ସହାୟତା ପହଞ୍ଚି ନାହିଁ।
ପାଣି କାଲିଠାରୁ ପଶିଲାଣି, ଆଜି ସକାଳୁ ତ ପୁରା ଲୋଡ଼ ହେଇଯାଇଛି ଚାରିଆଡ଼େ। ଗାଁ ଆମର ଏଠି ପୁରା ବୁଡ଼ିଗଲାଣି। ଘର ଦ୍ୱାର ଛାଡ଼ି ସମସ୍ତେ କିଏ କୁଆଡ଼େ ପଳେଇ ଆସିଛୁ। ଆଉ ଏଇ କେନାଲ ବନ୍ଧରେ ଏଇଠି କୁଡ଼ିଆ କରି ରହିଛୁ, ଆଉ ଗୋରୁ ଗାଈ ସବୁ ଧରିକିରି ଏଇଠି ପଳେଇ ଆସୁ। ଆଉ ନାଇଁ, ପ୍ରଶାସନ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ନାଇଁ, କେହି ନାହିଁ। ଆଉ ବନ୍ଧ ପୁରା ଆମର ଏଇଠି ହାରାହାରି 25-30 ଘର ଆସି ରହିଛୁ ଆଉ। ହଁ। କିଛି ନାହିଁ, ଖିଆପିଆ ଏପର୍ଯ୍ୟନ୍ତ କିଛି ନାହିଁ। ତ ଇଏ କାମ ଚାଲିଛି, ତ କୁଡ଼ିଆ କରୁଛୁ କେଉଁଠି କେମିତି, ପାଲ ଫାଲ ତ ନାହିଁ, ଯୁଆଡ଼େ ଯେମିତି ମାଗି ଅଛି ଆଣି କରୁଛୁ ଆଉ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।